ଏବେ ଗ୍ରାହକମାନଙ୍କ ପାଇଁ ଆସିଗଲା ଖୁସି ଖବର, ପୁଣି କମିଲା ସୁନା ଦର। ଯଦି ଆପଣମାନେ ଉଭୟ ସୁନା ଓ ରୂପା କିଣିବା ପାଇଁ ପ୍ଲାନ୍ କରୁଛନ୍ତି କି, ତେବେ ଜାଣି ରଖନ୍ତୁ, ଆଜିର ଦିନରେ 1100 ଟଙ୍କା କମିଅଛି ସୁନା ଦର। ତେବେ ନୂଆ ଦର କେତେ ରହିଅଛି, ଯଦି ଆପଣମାନେ ଚାହିଁବେ ସେତିକି ଟଙ୍କା ଦେଇ ମଧ୍ୟ କିଣିପାରିବେ। ତେବେ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ପୂର୍ବରୁ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ନିଶ୍ଚିତ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ସର୍ବପ୍ରଥମେ ଆମ ଓଡ଼ିଶାର ରାଜଧାନୀ ଯାହା ଭୁବନେଶ୍ୱରରେ ଦେଖିବାକୁ ଗଲେ, ତେବେ ଉଭୟ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ଯାହା ଶୁଦ୍ଧ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 81,260 ଟଙ୍କା ରହିଥିବା ବେଳେ, ସେହିପରି 24 କ୍ୟାରେଟ୍ ଯାହା ଶୁଦ୍ଧ ସୁନାର ମୂଲ୍ୟ ଯାହା 10 ଗ୍ରାମ ପ୍ରତି 89,550 ଟଙ୍କା ରହିଅଛି। ତେବେ ସେହିପରି ଭାରତର ରାଜଧାନୀ ଯାହା ନୂଆଦିଲ୍ଲୀରେ ମଧ୍ୟ ଉଭୟ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ଶୁଦ୍ଧ ସୁନାର ମୂଲ୍ୟ ଯାହା 10 ଗ୍ରାମ ପ୍ରତି 82,550 ଟଙ୍କା ରହିଥିବା ବେଳେ, ସେହିପରି 24 କ୍ୟାରେଟ୍ ଯାହା ଶୁଦ୍ଧ ସୁନାର ମୂଲ୍ୟ 90,430 ଟଙ୍କା ରହିଅଛି। ତେବେ ସେହିପରି ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଯାହା ମୁମ୍ବାଇରେ ଦେଖିବାକୁ ଗଲେ, ଉଭୟ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ଶୁଦ୍ଧ ସୁନାର ମୂଲ୍ୟ ଯାହା 10 ଗ୍ରାମ ପ୍ରତି 82,360 ଟଙ୍କା ରହିଥିବା ବେଳେ, ସେହିପରି 24 କ୍ୟାରେଟ୍ ଯାହା ଶୁଦ୍ଧ ସୁନାର ମୂଲ୍ୟ 89,850 ଟଙ୍କା ରହିଅଛି। ସେହିପରି କୋଲକାତାରେ ମଧ୍ୟ ଉଭୟ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ଶୁଦ୍ଧ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 82,350 ଟଙ୍କା ରହିଥିବା ବେଳେ, ସେହିପରି 24 କ୍ୟାରେଟ୍ ଯାହା ଶୁଦ୍ଧ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 89,845 ଟଙ୍କା ରହିଅଛି। ତେବେ ସେହିପରି ଦକ୍ଷିଣ ଭାରତ ସହର ଯାହା ଚେନ୍ନାଇରେ ମଧ୍ୟ ଉଭୟ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ଶୁଦ୍ଧ ସୁନାର ମୂଲ୍ୟ ଯାହା 10 ଗ୍ରାମ ପ୍ରତି 82,370 ଟଙ୍କା ରହିଥିବା ବେଳେ, ସେହିପରି 24 କ୍ୟାରେଟ୍ ଯାହା ଶୁଦ୍ଧ ସୁନାର ମୂଲ୍ୟ 89,845 ଟଙ୍କା ରହିଅଛି। ତେବେ ଏଥିସହିତ ଅହମ୍ମଦାବାଦ, ଲକ୍ଷ୍ନୌ, ଜୟପୁର ମଧ୍ୟ ସମାନ ଦର ଦେଖିବାକୁ ମିଳିଅଛି। ତେବେ ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାଇବେ କି ଆପଣଙ୍କ ଜିଲ୍ଲାରେ ବର୍ତ୍ତମାନ ସୁନାର ଦର କେତେ ରହିଅଛି।